ପରମ ବ୍ରହ୍ମ ପ୍ରଭୁ ମହିମା। ଗୁରୁ ମହିମା ସ୍ୱାମୀ ଯେଉଁ ଉପଦେଶ ଦେଲେ, ସେଥିରେ ସମସ୍ତ ଦେବାଦେବୀ, ମୂର୍ତ୍ତି ପୂଜା, ଅନ୍ୟାନ୍ୟ ଯେତେ ମତ, ଏସବୁକୁ ନ ମାନିକି ଏକ ବ୍ରହ୍ମରେ ଶରଣ ପଶିବା ପାଇଁ ଉପଦେଶ ଦେଇଥିଲେ। ବ୍ରହ୍ମରେ ଶରଣ ଯିବା, ପିଣ୍ଡ ପ୍ରାଣ ସମର୍ପଣ କରି ଏକ ବ୍ରହ୍ମରେ ଶରଣ ପଶିବାର କଥା ପୂର୍ବରୁ ମୁଁ କହିଥିଲି ରାମକୃଷ୍ଣଙ୍କ କଥା। ଆମେ ଯଦି ସେ ମହାପୁରୁଷମାନଙ୍କୁ ମାନିବା, ଆମେ ଜଣକୁ ମାନିବା, ମାନିବାର ଅର୍ଥ କ'ଣ? ମାନିବାର ଅର୍ଥ ହେଉଛି ତାଙ୍କର ବାକ୍ୟକୁ ଗ୍ରହଣ କରିବା। ଜଣେ ଗୁରୁଙ୍କୁ ମାନିବ, ଗୁରୁଙ୍କୁ ମାନିବ ମାନେ କ'ଣ? କେମିତି ଗୁରୁଙ୍କୁ ମାନିବ? ଗୁରୁଙ୍କୁ ମାନିବାର ଅର୍ଥ ହେଉଛି ତାଙ୍କ ଆଜ୍ଞାକୁ ମାନିବା। ଜଣଙ୍କର ଆଜ୍ଞାକୁ ମାନିଲେ ତାଙ୍କୁ ମାନିବା ହୁଏ। ଶିକ୍ଷକ ଛାତ୍ରକୁ ଯେଉଁ ଉପଦେଶ ଦେବେ ବା ଯାହା ଯେଉଁ ପାଠ ଲେଖିବା ପାଇଁ, ପଢ଼ିବା ପାଇଁ କହିବେ, ସେ ପାଠକୁ ସେ ଠିକ୍ ଭାବରେ ଲେଖିବା ଏବଂ ପଢ଼ିବା ହିଁ ଗୁରୁଙ୍କୁ ମାନିବା ହେବ। ଆମେ ସେମିତି ନ କରି ଗୁରୁଙ୍କୁ ମାନିବା, ଗୁରୁ କହିଲେ ଆମକୁ ପାଠ ଦେଲେ, ଆମେ ସେ ପାଠକୁ କିଛି ଲେଖିବା ନାହିଁ, ତାଙ୍କର ଆଜ୍ଞାକୁ ମାନିବା ନାହିଁ। ଆମେ ମୁହଁରେ କହିବା ଯେ ତାଙ୍କୁ ମାନୁଛୁ, ଅର୍ଥାତ୍ ତାଙ୍କର ଗୋଟେ ମୂର୍ତ୍ତି ତିଆରି କରିଦେଇକି ବା ଫଟୋଟେ ଉଠେଇ ଦେଇକି ଆମେ ରଖିଦେବା, କିନ୍ତୁ ସେ ଯେଉଁ ପାଠ ଦେବେ ସେ ପାଠକୁ କରିବାନି। ଯଦି ଏଇଭଳି କରାଯାଏ, ତାହେଲେ ପଢ଼ୁଥିବା ପିଲାର ପାଠ ହେଇପାରିବ କି? ତେଣୁ କାହାର ଫଟୋଟା ରଖିଦେଲେ ଆମର ପାଠ ହେବନି। ଜଣେ ପିଲାର ଗଣିତ ହେଉନି, ସେ ଗଣିତ ଶିକ୍ଷକଙ୍କର ଫଟୋଟା ରଖିଦେବ ଯଦି ଘରେ, ତାର ଗଣିତ ହେଇଯିବ କି? ସେ ସ୍କୁଲକୁ ଆଉ ଯିବନି, ପାଠ ପଢ଼ିବନି, କିଛି ନ କରିକି ସେ ତାର ଗୁରୁଙ୍କୁ କହିବ ମାନୁଛି, ତାଙ୍କର ଫଟୋ ମୁଁ ରଖିଛି, ପୂଜା କରୁଛି। ଏଥିରେ କିଛି ଉପକାର ହେବନି। ତେଣୁ ଗୁରୁ ମହିମା ସ୍ୱାମୀ ଯେଉଁ ଆଦେଶ ଦେଲେ, ଆମର ଯେଉଁ ଶାସ୍ତ୍ର ବାକ୍ୟ ଅଛି, ସେମାନେ ଆମ ପାଇଁ କ'ଣ କହିଛନ୍ତି? ଯେଉଁ କୃଷ୍ଣଙ୍କୁ ମାନୁଛନ୍ତି, ଯେଉଁମାନେ କହୁଛନ୍ତି, କୃଷ୍ଣ ପ୍ରଥମେ କ'ଣ କହିଛନ୍ତି? କୃଷ୍ଣ ଭଗବତ ଗୀତାରେ କହିଲେ, ଏଷା ବ୍ରାହ୍ମୀ ସ୍ଥିତି ପାର୍ଥ ନୈନା ପ୍ରାପ୍ୟ ବିମୁହ୍ୟତି ସ୍ଥିତାସାମନ୍ତ କାଲେପି ବ୍ରହ୍ମ ନିର୍ବାଣ ମୃଚ୍ଛତି। କହିଲେ, ଅର୍ଜୁନ, ତମେ ଏକମାତ୍ର ବ୍ରହ୍ମଙ୍କୁ ଅବଗତ ହେବା ପାଇଁ ଯତ୍ନ କର। ବ୍ରହ୍ମଙ୍କୁ ଯଦି ତମେ ଅବଗତ ହେବ, ବ୍ରହ୍ମ ବିଷୟକ ଜ୍ଞାନକୁ ଯଦି ଅର୍ଜନ କରିବ, ତାହେଲେ ତମର ଆଉ ସଂସାରରେ କୌଣସି ଜିନିଷର ଅପ୍ରାପ୍ୟ ରହିବ ନାହିଁ। ଶଙ୍କରଙ୍କୁ ମଣ୍ଡନ ମିଶ୍ର ଯେତେବେଳେ ପଚାରିଥିଲେ ଶଙ୍କର ବିଜୟରେ, ହେ ଶଙ୍କର, କ'ଣଟା ଜାଣିଲେ ମଣିଷର ଜାଣିବାଟା ସମ୍ପୂର୍ଣ୍ଣ ହେଇଯାଏ, ମାନେ ଆଉ ଜାଣିବା ପାଇଁ ଇଚ୍ଛା ରହେ ନାହିଁ? ସେତେବେଳେ ଶଙ୍କର କହିଲେ, ସେ ହେଉଛି ବ୍ରହ୍ମତତ୍ତ୍ୱ। ବ୍ରହ୍ମ ବିଷୟକ ଜ୍ଞାନ ଜାଣିଯିବା ପରେ ଆଉ ଜାଣିବା ପାଇଁ, ଅଧିକ ଜାଣିବା ପାଇଁ ପ୍ରବୃତ୍ତି ବା ଇଚ୍ଛା ଜାଗ୍ରତ ହୁଏ ନାହିଁ, ଆଉ ଇଚ୍ଛା ରହେ ନାହିଁ। ତେଣୁ ଯେତେ ଶାସ୍ତ୍ର ଅଛି, ଇଏ ସମସ୍ତ ଶାସ୍ତ୍ର, ମୂର୍ତ୍ତି ପୂଜା ହଉ, ରାମ ହଉ, କୃଷ୍ଣ ହଉ, ଇଏ ସମସ୍ତଙ୍କ ଉପରେ ଭିନ୍ନ ଭିନ୍ନ ବିରୋଧାଭାସ ଥିଲାବେଳେ ଏକମାତ୍ର ବ୍ରହ୍ମ ବିଷୟରେ ସଂସାର କୌଣସି ଶାସ୍ତ୍ର ବିରୋଧ କରିନାହିଁ। ସେଥିପାଇଁ କୃଷ୍ଣ କହିଲେ, ତମେବ ଶରଣଂ ଗଚ୍ଛ ସର୍ବଭାବେନ ଭାରତମ। ହେ ଅର୍ଜୁନ, ତମେ ସମ୍ପୂର୍ଣ୍ଣ ଭାବରେ ନିଜକୁ ଆତ୍ମସମର୍ପଣ କରି ସେ ପରମେଶ୍ୱରଙ୍କ ପାଖରେ ଶରଣ ଯାଅ। ସେ ପରମେଶ୍ୱର ତତ୍ ପ୍ରସାଦାତ ପରଂ ଶାନ୍ତି, ତାହାଙ୍କର ପ୍ରସାଦରୁ ତମେ ପରମ ଶାନ୍ତି ଲାଭ କରିବ। ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତମ, ଏବଂ ନିତ୍ୟ ସ୍ଥାନ ପ୍ରାପ୍ତ ହେବ, ଯୋଉଠିକି ଗଲେ ଆଉ ପୁନରାବୃତ୍ତି ନାହିଁ। ତତ ପଦ ତତ୍ ପରିମାର୍ଗିତବ୍ୟಂ ଯସ୍ମିନ୍ ଗତାନ ନିବର୍ତ୍ତନ୍ତି ଭୂୟ ତମେବ ଚାଦ୍ୟಂ ପୁରୁଷಂ ପ୍ରପଦ୍ୟେ ୟତ ପ୍ରବୃତ୍ତି ପ୍ରସୃତା ପୁରାଣୀ।
ତତପଦ ତତ୍ ପରିମାର୍ଗିତବ୍ୟଂ, ତାହାଙ୍କର ପଦକୁ ଆଶ୍ରୟ ଗ୍ରହଣ କଲେ ଆଉ ସେଇ ପଥ ଦେଇକି ଯଦି ତମେ ଅଗ୍ରଗତି କରିବ, ଯସ୍ମିନ୍ ଗତା ନ ନିବର୍ତ୍ତନ୍ତି ଭୟ, ଭୟ ପୁନରପି ନ ନିବର୍ତ୍ତନ୍ତି, ଆଉ ଥରେ ଯୋଉଥିରେ ପୁନରାବୃତ୍ତି ଘଟେ ନାହିଁ। ତମେ ଆଉ ଯୋଉଠିକି ଯାଅ ତମର ପୁନରାବୃତ୍ତି ଘଟିବ। ସ୍ୱର୍ଗକୁ ପଳେଇଗଲେ ତମର ପୁଣ୍ୟ ସମାପ୍ତି ହେବା ପରେ ପୁଣି ତମେ ପଳେଇ ଆସିବ। ଚନ୍ଦ୍ରଲୋକକୁ ପଳେଇଗଲେ ତମର ପୁଣ୍ୟ ସମାପ୍ତି ହେବା ପରେ ପୁନରାବୃତ୍ତି ଘଟିବ। ଏକମାତ୍ର ବ୍ରହ୍ମ ବିଷୟକ ଜ୍ଞାନ ଅର୍ଜନ କଲେ ତମର ଆଉ ପୁନରାବୃତ୍ତି ନାହିଁ, ଆଉ ଥରେ ତମେ ସଂସାର ଆସିବ ନାହିଁ, ଇଏ ଦୁଃଖମୟ ସଂସାର ଭିତରେ ତମେ ଆଉ ଉପସ୍ଥିତ ହେବ ନାହିଁ। ଏଇଟାକୁ ମୁକ୍ତି ବା ନିର୍ବାଣ ବୋଲିକିରି କୁହାଯାଏ, ଅର୍ଥାତ୍ ପୂର୍ଣ୍ଣ ମୁକ୍ତି। ଏଥିରେ ଦୁଃଖର ଆତ୍ୟନ୍ତିକ ନିବୃତ୍ତି ବୋଲିକି କୁହାଯାଇଛି, ଦୁଃଖର ନିବୃତ୍ତି। ସଂସାରରେ ଆମେ କାହିଁକି ସେ କଥା କରିବା? ଆମେ ଧନ ନ ଖୋଜି, ସୁନ୍ଦର ଚେହେରା ନ ଖୋଜି, ଦେବାଦେବୀଙ୍କୁ ଉପାସନା କରି ତାଙ୍କଠାରୁ ବର ପ୍ରାପ୍ତ ହେଇକି ବଳବାନ ହେଇକି ରହି ସଂସାରରେ ରହିବା, ଅନ୍ୟମାନଙ୍କୁ ଭୟଭୀତ କରିକି ରଖିବେ, ଏସବୁ ନ କରିକି ଆମେ କାହିଁକି ସେଭଳିଆ ଗୋଟେ ମାର୍ଗକୁ ଯିବା? ସେଥିପାଇଁ ଭଗବାନ କପିଳ କହିଲେ ସାଂଖ୍ୟରେ, ସାଂଖ୍ୟ ଦର୍ଶନରେ, ଦୁଃଖତ୍ରୟାତ୍ ଅଭିଘାତକ ହେତୁ ତତ୍ ଅଭିଘାତାତ୍ ଦୁଃଖତ୍ରୟାଭିଘାତାତ୍ ତଦ୍ ଅଭିଘାତକ ହେତୁ। ଇଏ ସଂସାର ଦୁଃଖରେ ପୂର୍ଣ୍ଣ। ସବୁବେଳେ ଏଠି ତିନୋଟି ଦୁଃଖ ପ୍ରତି ମୁହୂର୍ତ୍ତରେ, ସେ ପ୍ରାଣୀ ହଉ, ମନୁଷ୍ୟ ହଉ, ଇତର ପ୍ରାଣୀ ହଉ, ସବୁବେଳେ ତିନୋଟି ଦୁଃଖରେ ତାପିତ ହେଉଛି। ଦୁଃଖ ଗୋଟେ ହେଉଛି, ପ୍ରଥମଟି ହେଉଛି ଆଧ୍ୟାତ୍ମିକ ଦୁଃଖ, ଭୌତିକ ଦୁଃଖ, ଦୈବ ଦୁଃଖ। ଆଧ୍ୟାତ୍ମିକ ଦୁଃଖ ଯେଉଁ ଦୁଃଖ କିଛି ଅଛି, କଷ୍ଟ ଯନ୍ତ୍ରଣା, ଏଗୁଡ଼ିକ ଶରୀର ଭିତରୁ ବାହାରେ। ସେ ଦୁଇ ପ୍ରକାରରେ ବାହାରେ, ଗୋଟେ ହେଉଛି ଶାରୀରିକ ଅବସ୍ଥାରେ, ଗୋଟେ ମାନସିକ ଅବସ୍ଥାରେ। ଶାରୀରିକ ଦୁଃଖ ଗୋଟେ ସୃଷ୍ଟି ହୁଏ, ଜ୍ୱର, ସର୍ଦ୍ଦି, କଫ, କାଶ ଏସବୁ ଯେତେ ହେଉଛି ଏସବୁ ଶାରୀରିକ ଦୁଃଖ। ଇପ୍ସିତ ବସ୍ତୁର ଅଭାବ, କାହାର ଝିଅଟିଏ ବିବାହ ହେଇପାରୁନି, କାହାର ପୁଅଟା ଚାକିରି ପାଉନି, କାହାର ସନ୍ତାନ ହେଉନି, ଏଇଭଳି ଯେଉଁ ସବୁ ମାନସିକ ଦୁଃଖ। ଏ ଦୁଃଖକୁ ଛାଡ଼ିଦେଲେ ଆଉ ଗୋଟେ ଦୁଃଖ ସଂସାରରେ ଭୋଗ ହେଉଛି, ଭୌତିକ ଦୁଃଖ। ଅନ୍ୟାନ୍ୟ ପ୍ରାଣୀମାନଙ୍କ ଠାରୁ ଯେଉଁ ଦୁଃଖ ସୃଷ୍ଟି ହୁଏ, ସାପଟା କାମୁଡ଼ିଦେବ ଏ ଭୟ ଅଛି, ବଳଦଟେ ଆମକୁ ଶିଙ୍ଗରେ ମାରିଦେବ ଏ ଭୟ ଅଛି, ବାଘଟା ଖାଇଯିବାର ଭୟ ଅଛି, କୁମ୍ଭୀର ଖାଇଯିବାର ଭୟ ଅଛି। ତା ବ୍ୟତୀତ ତାକୁ ଛାଡ଼ିଦେଲେ ମଧ୍ୟ ଅନ୍ୟ ସଂସାରରେ ଆମେ ଯେଉଁଠି ଅଛୁ, ଅନ୍ୟ ମନୁଷ୍ୟମାନେ ମଧ୍ୟ ଆମ ସହିତ ଶତ୍ରୁତା କରିବାର ଭୟ ଅଛି। ଶତ୍ରୁତା କରିକି ଆମକୁ କଷ୍ଟ ଦେଇପାରନ୍ତି। ବେଳେବେଳେ ଶାରୀରିକ କଷ୍ଟ, ବେଳେବେଳେ ମାନସିକ କଷ୍ଟ, ଉଭୟ ଦେଇପାରନ୍ତି। ତେଣୁ ଏଇଟା ହେଉଛି ଭୌତିକ ଦୁଃଖ। ଏ ଭୌତିକ ଦୁଃଖକୁ ଛାଡ଼ିଦେଲେ ଆଉ ଗୋଟେ ମଧ୍ୟ ଅଛି ଦୁଃଖ, ଅଚାନକ ପଡ଼େ, କାହା ଉପରେ ଚଡ଼ଚଡ଼ି ପଡ଼ିଗଲା, କାହାର ଆକ୍ସିଡେଣ୍ଟ ହେଇଗଲା, କେଉଁଠି କିଏ ନିଆଁ ଲାଗି ତାର ସମ୍ପତ୍ତି ସବୁ ପଡ଼ିଗଲା, ଏସବୁ ଦୈବ ଦୁଃଖ ବୋଲି କୁହାଯାଏ। ତେଣୁ ଏଇ ଯେଉଁ ତିନି ପ୍ରକାର ଦୁଃଖ ଆସେ, ସେଇଟା କେଉଁ ଦେବଦେବୀ ଆକୁ ଦୂର କରିପାରିବେ ନାହିଁ, କାରଣ ସେମାନେ ମଧ୍ୟ ତିନି ପ୍ରକାର ଦୁଃଖ ଦ୍ୱାରା ଜଡ଼ିତ ଅଛନ୍ତି। ଯେଉଁମାନେ ନିଜେ ତାଙ୍କର ଏ ତିନି ପ୍ରକାର ଦୁଃଖକୁ ଦୂର କରିବା ପାଇଁ ଅସମର୍ଥ, ସେମାନେ ଅନ୍ୟର ଦୁଃଖ ଦୂର କେମିତି କରିପାରିବେ? ଯିଏ ହୁଅନ୍ତୁ, ରାମ ହୁଅନ୍ତୁ, ସିଏ ବଶିଷ୍ଠଙ୍କ ଠାରୁ ଜ୍ଞାନ ଅର୍ଜନ କରିଥିଲେ। ବଶିଷ୍ଠ ହେଲେ ତାଙ୍କର ଧର୍ମଗୁରୁ, ଯାହାକୁ ଯୋଗ ବାସିଷ୍ଠ ବୋଲି କୁହାହେଉଛି। ଯୋଗ ବାସିଷ୍ଠରେ ସେ କଥା ଉଲ୍ଲେଖ ଅଛି। ସେଭଳି କୃଷ୍ଣ ମଧ୍ୟ ଗୁରୁ ସାନ୍ଦୀପନୀ ମୁନିଙ୍କ ଆଶ୍ରମକୁ ଯାଇ ସେଠୁ ମଧ୍ୟ ଜ୍ଞାନ ଅର୍ଜନ କରିଥିଲେ। ଆଉ ସେମାନେ ମଧ୍ୟ ସବୁବେଳେ ପ୍ରାର୍ଥନା କରୁଥିଲେ। ଯଦି ସେମାନେ ନିଜେ ଭଗବାନ ହେଇଥାନ୍ତେ ତାହେଲେ ସେ ପ୍ରାର୍ଥନା କରୁନଥାନ୍ତେ, ତାଙ୍କୁ ଅନ୍ୟମାନେ ପ୍ରାର୍ଥନା କରୁଥାନ୍ତେ। କିନ୍ତୁ ଆମର ଭାଗବତ କହୁଛି ଆଉ ଭଗବତ ଗୀତା କହୁଛି, ସେମାନେ ମଧ୍ୟ ପ୍ରଭାତରୁ ଉଠିକି ପ୍ରାର୍ଥନା କରୁଥିଲେ। ରାମଚନ୍ଦ୍ର ମଧ୍ୟ ପ୍ରାର୍ଥନା କରୁଥିଲେ। ପ୍ରଭାତରୁ ଉଠି ସ୍ନାନ ଶୌଚ ହେଇକି ତାପରେ ପ୍ରାର୍ଥନା କରୁଥିଲେ। କୃଷ୍ଣ ପ୍ରାର୍ଥନା କରିବା କଥା ଅଛି, ପ୍ରକାଶେ ଅରୁଣ କିରଣ ଶଯ୍ୟାରୁ ଉଠି ନାରାୟଣ। ବ୍ୟାସଦେବ ଯାହାକୁ ପ୍ରଥମେ ଲେଖିଥିଲେ, ପ୍ରାତରୁତ୍ଥାୟ ଯେ ନିତ୍ୟମ, ପ୍ରଭାତରୁ ସ୍ନାନ ଶୌଚ ହେଇକି ନିଜେ କୃଷ୍ଣ ପ୍ରାର୍ଥନା କରନ୍ତି।
ଶଯ୍ୟାରୁ ଉଠି ନାରାୟଣ ପବିତ୍ର ଜଳେ ଶୁଦ୍ଧ ହୋଇ ଚିତ୍ତେ ପରମ ପଦ ଧ୍ୟାଇ। ଯେ ଆତ୍ମାମୟ ପୂର୍ଣ୍ଣ ଜ୍ୟୋତି ହୃଦୟ ମଧ୍ୟେ ତାଙ୍କୁ ଚିନ୍ତି। ପୂର୍ଣ୍ଣ ଅନାଦି ନିରଞ୍ଜନ କାହାରି ନୁହନ୍ତି ଅଧୀନ, ଏମନ୍ତ ବ୍ରହ୍ମ ଯାର ନାମ ତାହାଙ୍କୁ କରନ୍ତି ସ୍ମରଣ। ଜଗତ ଯାହାର ପ୍ରକାଶେ ମୁକୁର ବିମ୍ବ ପ୍ରାୟ ଦିଶେ। ଜଗତଟା ହେଉଛି କ'ଣ? ଏଠି ଭାଗବତକାର ଯୋଉଟା କହିଲେ, ଜଗତଟା ହେଉଛି ଗୋଟେ ଅଇନା ଭଳିଆ। ଅଇନାଟାରେ କିଛି ଦେଖାଯିବ ନାହିଁ, ତମେ ଯାହାଟା ଦେଖେଇବ ସେଇଟା ହିଁ ଦେଖାଯିବ। ତେଣୁ ଜଗତଟା ହେଉଛି ସେମିତି, ଅଇନା ଭିତରେ ଦେଖାଯାଉଥିବା ପଦାର୍ଥ ଯେମିତି ସତ୍ୟ ନୁହେଁ, ମୂଳ ପଦାର୍ଥ ଟିକେ ଆମେ ସ୍ଥାନାନ୍ତରିତ କରିଦେଲେ ଅଇନା ଭିତରେ ଆଉ କିଛି ନଥିବ, ଖାଲି ଅଇନାଟା। ଠିକ ସେମିତି ଇଏ ସଂସାରଟା ସେମିତି ଅଇନା ଭିତରେ ଥିବାର ବସ୍ତୁ ପଦାର୍ଥ ଭଳିଆ, ମାନେ ଅଳିକ ଯାହାକୁ କହନ୍ତି, ଏହାର ସତ୍ୟତା ନାହିଁ, ଇଏ କେବଳ ଦେଖାଯିବା ପାଇଁ ସତ୍ୟ। ତେଣୁ ଏ ସଂସାରକୁ ଭଲ ରୂପେ ଚିହ୍ନିକି ନିଜେ କୃଷ୍ଣ ପ୍ରଭାତରୁ ସେ ବ୍ରହ୍ମମୟ ପୁରୁଷଙ୍କୁ ଚିନ୍ତା କରୁଥିଲେ। ଯେ ଆତ୍ମାମୟ ପୂର୍ଣ୍ଣ ଜ୍ୟୋତି ହୃଦୟ ମଧ୍ୟେ ତାଙ୍କୁ ଚିନ୍ତି, ଯେ ଆତ୍ମା ସ୍ୱରୂପରେ ପୂରିକି ଅଛନ୍ତି ତାଙ୍କୁ ହିଁ ସେ ଚିନ୍ତା କରୁଥିଲେ। ସେଥିପାଇଁ ସେ ଭଗବତ ଗୀତାରେ ଅର୍ଜୁନକୁ କହିଲା ବେଳେ ମଧ୍ୟ କହିଥିଲେ, କହିଲେ ଅର୍ଜୁନ ଦେଖ, ମୋର ବିନାଶ ଅଛି କିନ୍ତୁ ଆତ୍ମାର ବିନାଶ ନାହିଁ। ନୈନଂ ଛିଦତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନ କ୍ଲେଦନ୍ତି ଆପ ନ ଶୋଷୟତି ମାରୁତଃ। ଆତ୍ମା ଅସ୍ତ୍ର ଦ୍ୱାରା ଛିନ୍ନ ହେବନି, ମୋତେ ହାଣିଦେଲେ ମୁଁ ଦ୍ୱିଖଣ୍ଡ ହେଇଯିବି, କିନ୍ତୁ ଆତ୍ମା ଦ୍ୱିଖଣ୍ଡ ହେବନି। ତେଣୁ ଅସ୍ତ୍ର ଦ୍ୱାରା ଛିନ୍ନ ହେବ ନାହିଁ। ନୈନଂ ଛିନ୍ଦତି ଶସ୍ତ୍ରାଣି ନୈନଂ ଦହତି ପାବକ, ଅଗ୍ନି ଦହନ କରିପାରିବ ନାହିଁ। କ୍ଲେଦୟନ୍ତି ଆପ ନ କ୍ଲେଦୟନ୍ତି ଆପ, ଜଳ ୟାକୁ ପଚେଇ ପାରିବ ନାହିଁ, ପବନ ଉଡ଼େଇ ନେଇପାରିବ ନାହିଁ। ତେଣୁ କୌଣସି ପଞ୍ଚଭୂତର ଶକ୍ତିରେ ଆତ୍ମାର କିଛି କରିହେବ ନାହିଁ, ତାର ବିନାଶ ନାହିଁ। ନ ଜାୟତେ ମ୍ରିୟତେ ବା କଦାଚିନ୍ମୟାମ୍ଭୂତା ଭବିତା ବା ନ ଭୂୟ। ଏ ଶ୍ଲୋକଟିରେ ମଧ୍ୟ ଅର୍ଜୁନକୁ ବୁଝେଇଦେଲେ ଯେ ଆତ୍ମାର ଜନ୍ମ ନାହିଁ, ମରଣ ନାହିଁ। ନ ଜାୟତେ ନ ମ୍ରିୟତେ ନ ଭୂତା ଭବିତା ବା ନ ଭୂୟ, ମାନେ ଆଗରୁ ନଥିଲା, ଏବେ ଅଛି, ଭବିଷ୍ୟତରେ ନଥିବ, ଏମିତି ଯାହାର ନାହିଁ। ତେଣୁ ଆତ୍ମା ଆଦ୍ୟରୁ ଥିଲା, ଏବେ ବି ଅଛି, ଭବିଷ୍ୟତରେ ବି ଅଛି, ସେ ସମାନ ଅବସ୍ଥାରେ ଅଛି। ଯାହାଙ୍କର କ୍ଷୟ ବୃଦ୍ଧି ନାହିଁ କଦାଚିତ, ପରିଣାମ ନାହିଁ ଯାହାଙ୍କର, ବିନଷ୍ଟ ହୁଅନ୍ତି ନାହିଁ, ଯେଣୁ ଏହା ନିତ୍ୟ। ଇଏ ନିତ୍ୟ, ବିନଷ୍ଟ ହୁଅନ୍ତି ନାହିଁ, ତାଙ୍କର ପରିଣାମ ନାହିଁ। ପିଲା ହୁଅନ୍ତିନି, ଯୁବକ ହୁଅନ୍ତିନି, ବୃଦ୍ଧ ହୁଅନ୍ତିନି, ସ୍ତ୍ରୀ ହୁଅନ୍ତିନି, ପୁରୁଷ ହୁଅନ୍ତିନି। ତେଣୁ ଏଥିରୁ ସ୍ପଷ୍ଟ କରେଇଦେଲେ ଯେ ୟା ଭିତରେ ଯେଉଁ ଆତ୍ମା ଅଛି, ସିଏ ଆତ୍ମାମୟ ସ୍ୱରୂପରେ ପରମବ୍ରହ୍ମ ପରମେଶ୍ୱର ଆତ୍ମା ସ୍ୱରୂପରେ ବିଦ୍ୟମାନ ଅଛନ୍ତି।